ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଅନ୍ୟତମ ରାଜନୈତିକ ପ୍ରାଣକେନ୍ଦ୍ର ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ ଓ ଜାନିସାହିରେ ନବାହନ ପରାୟଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ। ଗତ ସନ୍ଧ୍ୟା ସମୟରେ ଜାନିସାହି ଘୋଳାହାଣ୍ଡି ପୂଜା କମିଟିର ସଭାପତି ପ୍ରଫୁଲ୍ଲ କୁମାର ସାହୁ, ଉପସଭାପତି ତ୍ରିନାଥ ସାହୁ, ସମ୍ପାଦକ ପ୍ରକାଶ କୁମାର ସାହୁ, ୱାର୍ଡ ମେମ୍ବର ଅର୍ଜୁନ ସାହୁ, ସୁଭାଷ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବାଜା ବାଣ ରୋଷଣୀ ସହିତ ତାଳେ ତାଳେ ଶହ ଶହ ଜନସାଧାରଣ ଶ୍ରୀହରି ନାୟକଙ୍କୁ ପାଛୋଟି ନେଇଥିଲେ। ଶ୍ରୀ ନାୟକଙ୍କ ସମେତ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଅଗ୍ରଣୀ କର୍ମକର୍ତ୍ତା ଗ୍ରାମର ପୂଜା ମଣ୍ଡପରେ ପହଞ୍ଚି ଦେବଦର୍ଶନ କରିବା ସହିତ କୃପାଭିକ୍ଷା କରିଛନ୍ତି। ଏହାପରେ ଏକ ସଭା ହୋଇଥିଲା। ସଭାରେ ଶ୍ରୀ ନାୟକ କହିଥିଲେ, ମୁଁ ଏ ଗାଁର ପୁଅ। ଆମେ ସମସ୍ତେ ସମସ୍ତଙ୍କୁ ଭାଇଚାରାରେ ବାନ୍ଧି ରଖିଲେ ଆମେ ଗାଁ ଓ ଆମେ ସମସ୍ତେ ଆଗକୁ ବଢ଼ିବାରେ ସହଯୋଗ ହେବ। ନୟାଗଡ଼ ଜିଲ୍ଲା ସ୍ପେଶାଲ ବ୍ୟୁରୋ ଚିଫ୍ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।